ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ପବିତ୍ର ପୌଷ ମାସ ଅବସରରେ ଶୁକ୍ରବାର ଭଳି ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା, ସେ ହିଁ ତାଙ୍କ ମୁଖରେ ହିଁ ଆମମାନଙ୍କୁ ଅବଗତ କରେଇବେ। ତେବେ ଆଉ ବିଳମ୍ବ କରିବାନି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାମ ସୁଦର୍ଶନ ସାହୁ। ମୁଁ ଜଣେ ପ୍ରାଥମିକ ଶିକ୍ଷକ। ଘର ହେଉଛି କବିତୀର୍ଥ ବରପାଲି, ସ୍ୱଭାବ କବି ଗଙ୍ଗାଧରଙ୍କ ଜନ୍ମପୀଠ ପାଖରେ ଆମ ଘର। ଆଉ ଥରେ ମୁଁ ଆସିଥିଲି, ଆପଣଙ୍କ ସହିତ ବି ସାକ୍ଷାତ ହେଇଥିଲା ସାର୍।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଘର ପାଖ ଲୋକ। ଯାହା ହଉ, ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରକୃତି କବି। ପ୍ରକୃତିର ବର୍ଣ୍ଣନା ଏପର୍ଯ୍ୟନ୍ତ ସେ ସ୍ଥାନ କେହି ପୂରଣ କରିପାରିନାହାନ୍ତି। ଏମିତି ଗୋଟିଏ ଅପୂରଣୀୟ ସ୍ଥାନ ଆଉ ସଦାବେଳେ ମଧ୍ୟ ସମସ୍ତଙ୍କ ହୃଦୟରେ ବିରାଜିତ। ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ସାର୍, 1984 ସାଲର କଥା କହୁଛି ମୁଁ। ଅନୁଭୂତି ତ ଗୁଡ଼ାଏ ଅଛି। ଆଉ ଆମ କ୍ଷେତରେ ମୁଁ ଧାନ ଜଗିଥାଏ। ଏହି ସମୟରେ ଦୁଇ ଜଣ ଚୋର ଆସି, ମୁଁ ପ୍ରଭୁଙ୍କ ନାମ ନେଉଥାଏ ଏବଂ ଦୁଇ ଜଣ ଚୋର ଆସିକିରି ସେମାନେ ମୋ ପଛରେ ବହୁତ ସମୟରୁ ବାଡ଼ି ଧରି ଠିଆ ହେଇଥିଲେ। ମୁଁ ପ୍ରଭୁଙ୍କ ନାମ ନେଉଥିଲି। ବହୁତ ବେଳ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ନେଲି, ଏକୁଟିଆ ଥିଲି। ପାଖରେ ଆମର ଜଣେ ହଲିଆ ବୁଢ଼ା ଥିଲା, ସେ ଶୋଇଥିଲା। ଆଉ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କୁ ଜଣାଣ ଭଜନ ସାରି ତଲେ ମୁଣ୍ଡିଆ ମାରୁଛି, ପାଖରେ ଆଉ କେହି ନାହିଁ। ପଛକୁ ଚାହିଁ ଦେଖିଲି, ସେମାନେ ସେହିପରି ବାଡ଼ି ଟେକି ମୋ ମୁଣ୍ଡ ଉପରେ ଠିଆ ହୋଇଛନ୍ତି। ତାଙ୍କୁ ତାପରେ ସେ ବୁଢ଼ାକୁ ଡାକିଲି, ଏ ବୁଢ଼ା ଦେଖ ପଛରେ କିଏ ବୋଲି ଡାକିଲି। ସେ ତାଙ୍କୁ ବହୁତ ଗାଳି ଦେଲେ। ତାପରେ କହିଲି, ତ ତୁମେ କାହିଁକି ଆସିଥିଲ? ସେମାନେ ସ୍ୱୀକାର କଲେ ନାହିଁ, କିନ୍ତୁ ସେମାନେ କହିଲେ, ଆଜି ଆମେ ଧାନ ଚୋରି କରିବାର ଉଦ୍ଦେଶ୍ୟରେ ଆସିଥିଲୁ ଆଉ ତୋତେ ଆଜି ଏଠି ଦିବାଡ଼ି ଆମେ ଦେଇଥାନ୍ତୁ। ଦୁଇଟି ଠେଙ୍ଗା ଧରିଥିଲେ ସେମାନେ। ତ ମୁଁ କହିଲି, କାହିଁକି ମାରିଲ ନାହିଁ? ଏତେ ବେଳ ପର୍ଯ୍ୟନ୍ତ ଠିଆ ହେଇଛ, ଆମ ହାତ ଗଲା ନାହିଁ, ହାତ ଆଉ ହଲିଲା ବି ନାହିଁ, ଆଉ ଆମେ ବି ଆଶ୍ଚର୍ଯ୍ୟ ହେଇଛୁ କହି ସେମାନେ ମୁଣ୍ଡିଆ ମାରି ପୁଣି ଚାଲିଗଲେ। ଏଇଟା ମୋର ପ୍ରଭୁଙ୍କ ପ୍ରତି ସେଦିନଠାରୁ ଆହୁରି ଗଭୀର ବିଶ୍ୱାସ ହେଲା। ମୁଁ ଏକାନ୍ତରେ ଥିଲେ ପ୍ରଭୁଙ୍କ ମୁଁ ନାମ ଜପ କରେ ଏବଂ ବହୁତ ବିପଦରୁ ମୁଁ ମୁକ୍ତି ପାଇଛି।
ଗୋଟେ ସୁନ୍ଦର ଅନୁଭୂତି, ପ୍ରଭୁଙ୍କ ନାମ ଜପ କରୁଥିଲେ। ବାସ୍ତବରେ ଯିଏ ପ୍ରଭୁଙ୍କ ନାମ ଜପ କରୁଛି, ପ୍ରଭୁଙ୍କ ନାମରେ ଯିଏ ଆଶ୍ରିତ, ତାକୁ ଚୋର, ଖଣ୍ଟ, ବଦମାସ କ'ଣ ବା କରିବେ? ଯାହା ଅନୁଭବର କଥା ଆପଣ ଶୁଣିଲେ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ଏଇ ସଂସାର ହେଉଛି ଅଲିକ ସଂସାର। ସମସ୍ତେ ଦିନେ ନିଶ୍ଚୟ ନା ଦିନେ ଯିବା। ଆଜି ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତ ହେଇଛି ନମିତା ମହାଶୟ ଏବଂ ଆମର ସୀତାରାମ ଅଗ୍ରୱାଲ ମହୋଦୟଙ୍କ ସୌଜନ୍ୟରୁ ଏବଂ ଆପଣଙ୍କର ଯେଉଁ ଆପଣ 4-5 ଜଣ ଅଛନ୍ତି, ଆପଣଙ୍କ ଜଗନ୍ନାଥ ସଂସ୍କୃତି ଉପରେ ଆପଣ ଯେତିକି ପ୍ରଗଳ୍ଭ କଥା, ତତ୍ତ୍ୱ କଥା କହୁଛନ୍ତି, ସେଥିପାଇଁ ଆଜି ବହୁତ ଭିଡ଼, ଆଗ ଅପେକ୍ଷା ବହୁତ ଭିଡ଼। ଆଉ ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ମୋ ବାର୍ତ୍ତାରେ କହୁଛି ଯେ ଏକମାତ୍ର ହିଁ ଏ ସୃଷ୍ଟିରେ ପ୍ରଭୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯିଏ ଜଗତର ନାଥ। ତାଙ୍କୁ ଏକ ପ୍ରାଣ ଏକ ମନରେ ଆମେ ଯଦି ଭଜନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାର ମଙ୍ଗଳ ହେବ। ଏତିକି ମୋର ବାର୍ତ୍ତା।
ସୁନ୍ଦର ବାର୍ତ୍ତା, ସୁନ୍ଦର ସନ୍ଦେଶ। ନିଶ୍ଚିତ ଭାବରେ ଏକ ପ୍ରାଣ, ଏକ ମନ, ଏକ ଲୟରେ ମହାପ୍ରଭୁଙ୍କୁ ଡାକିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ଆମ ଘରେ ସବୁବେଳେ ସାର୍ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ଆପଣଙ୍କୁ ସବୁବେଳେ ଆମେ ଦର୍ଶନ କରୁ ଆପଣଙ୍କୁ ସବୁବେଳେ ସାର୍। ସକାଳୁ ଲାଗେ, ମୋର ଝିଅ ଆସିଛି, ସେ ସକାଳୁ ଆସି ଟିଭି ଲଗେଇବ ଏବଂ ମୁଁ ମଧ୍ୟ ବିଛଣାରେ ଶୋଇ ଆଉ ଆପଣଙ୍କ ମଙ୍ଗଳ ଆଳତୀ ଦର୍ଶନ କରେ ଏବଂ ସେ ରବି ମହାପାତ୍ରଙ୍କର ରୁ ସେ ରଥ, ପ୍ରଭୁଙ୍କ ପହଣ୍ଡି ବିଜେ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜାଙ୍କୁ ଦର୍ଶନ କଲା ପରେ ମୁଁ ଶଯ୍ୟା ତ୍ୟାଗ କରେ ଉଠେ। ଆଉ ଜୟ ଜଗନ୍ନାଥ ଟିଭି ଲୋକ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ, ଗୋଟେ କୁନି ଭକ୍ତଟେ ଦେଖାଗଲାଣି। ଦେଖି କ'ଣ ବାବା କୁନି ଭକ୍ତ, ତମ ନାଁ କ'ଣ?
ପୀୟୁଷ ପ୍ରୀତମ।
ପୀୟୁଷ ପ୍ରୀତମ, ପିପି, are you Pipi? ହଁ।
ୟେସ୍।
କ'ଣ ପଢୁଛ ବାବା?
କ୍ଲାସ୍ 6।
କିନ୍ତୁ ମତେ ନାଁଟା କାହିଁକି, ହଁ ତମର ଆଧୁନିକ ନାଁ ଠିକ ଅଛି, ତମର ପ୍ରକୃତ ନାଁଟା ମତେ କହିଲ। ଇଏ ନାଁ ତ ପଛରେ ବନେଇଛ।
ଏଇଟା ହିଁ ମୋର ପରମାନେଣ୍ଟ ନାଁ, ପୀୟୁଷ ପ୍ରୀତମ।
ଆରମ୍ଭରୁ। ବାପାଙ୍କ ନାଁ?
ସୋମନାଥ ଦାସ।
ସୋମନାଥ ଦାସ। ତମ ନାଁ ପୀୟୁଷ ଦାସ ହବା କଥା। ପ୍ରୀତମ ଶ୍ରୀତମ କୁଆଡ଼େ ତମେ ସବୁ ଆଣିଲଣି ଆଜିକାଲି ଯୁଗରେ? ହଁ, ଇଏ ଗୋଟେ ଫ୍ୟାସନ ଚାଲିଛି ଅବଶ୍ୟ ପିଲାମାନଙ୍କ ନାଁରେ। ହଉ, ତମେ ସମସ୍ତଙ୍କ ପ୍ରୀତିଭାଜନ ହୁଅ। ଆଉ ପ୍ରୀତମ ରହିଗଲା, ଆଉ କ'ଣ ବାପା? ଆମର ଯେମିତି ଗୋତ୍ର ଅଛି ତାକୁ ସବୁ ଏମିତି ଅଧ୍ୟାତ୍ମ ସ୍ଥାନରେ ତାକୁ ପ୍ରୟୋଗ କର। ହଉ, ତମେ କ'ଣ ପଢୁଛ କହିଲ?
କ୍ଲାସ୍ 6।
କ୍ଲାସ୍ 6ରେ ପଢୁଛ? ହଁ, ଭଲ ପଢୁଛ?
ସେମିତି ଆଉ।
ହେଲା, ଏଇ ମନେ ରଖ ସମସ୍ତେ, ଯୋଉ ପିଲା ଆସିବ ମୋ ପାଖକୁ, ମାନେ ଭାବିବ ଇଏ ସାରଙ୍କ ପାଖକୁ ଗଲେ ମତେ ଭାରି, ଆରେ ସେମିତି କ'ଣ, ଏମିତି କେମିତି କେମିତି, ଇଏ କ'ଣ ଭଲ ପଢୁଛି, ଏ କହିବାର ଅଭ୍ୟାସ କର। ଆଉ ଭଲ ପଢିଲେ ସିନା କହିବ। ଆଚ୍ଛା ହଉ, ଚାଲ ଆଉ ଆମେ ପାଠ ପଢ, ଆଉ ଆଗକୁ ଭଲ ପଢିବାକୁ ଚେଷ୍ଟା କରିବ, ନହେଲେ ଅନୁଭୂତି ନେବିନି, ଯାଅ ଘରକୁ। ନା କ'ଣ କହୁଛ? ଯଦି ଭଲ ପଢୁଛି, ଆଉ କୋଉ ସ୍ଥାନ ଅଧିକାର କରିଛ ତମେ କ୍ଲାସରେ କହିଲ?
First rank.
First rank ସେମିତି କହୁଛ? ଆଉ ମୁଁ ତ ଯେତେବେଳେ ଛାତି ଫୁଲେଇ କହନ୍ତି ଭଲ ପଢୁଛି ବୋଲି। ହଁ, ଯାହା ହଉ, ଇଏ ତ ଫାଷ୍ଟ ରାଙ୍କରେ ଅଛି, ସେମିତି କହୁଛି। ଆଉ କିଏ ଭଲ ପଢୁଛନ୍ତି କି?
ମୋ ସାଙ୍ଗମାନେ ଅଛନ୍ତି।
କେତେ ଜଣ?
ବହୁତ ଜଣ ଅଛନ୍ତି।
ଷ୍ଟାଇଲିଷ୍ଟ ଟୋକାଟା ଇଏ। ଇଏ ବଡ଼ ହେଲେ ଭାରି ଷ୍ଟାଇଲ ଦେଖୁଛନ୍ତି ତ, ବାଗରେ କହୁଛି। ହଉ ବାପା, ସେମ୍ ଷ୍ଟାଇଲ ଥାଉ, ଭଲ। ଆଗକୁ ଆକ୍ଟିଭ ହବା ବି ଦରକାର। ଯେ ପୁଅ, ଗୋଟେ କଥା, ତମର କ'ଣ ଅନୁଭୂତି ଅଛି ଟିକେ କହିଲ?
ଜଗନ୍ନାଥ ମୋତେ ସବୁ କିଛି ଦେଇଛନ୍ତି। ମୁଁ ଯେତେ ଥର ବି ଚାହୁଁଛି ଏଇଠିକି ଆସିବାକୁ, ବଟ୍ ମୁଁ ତାଙ୍କୁ ବହୁତ ଥର କହୁଛି ମୁଁ ଏଇଠି କହିବାକୁ ଚାହୁଁଛି, ମାନେ ସେ ଶୁଣିଲେନି। ତାପରେ ମୁଁ ଆଜି ବହୁତ ମନରେ ଆସିଛି କି ମୁଁ ଏଇଠି କହିବି ମୋ ଅନୁଭୂତି। ମୋର ଏ ଅନୁଭୂତି ଯେ ମାନେ ମୁଁ ସ୍କୁଲକୁ ଯାଉଥିଲି, ମୋତେ ପଛ ଆଡ଼ୁ ଗୋଟେ ଲୋକଟା ଆସି କହିଲା, ତମେ କ'ଣ କରୁଛ, ତମେ କୁଆଡ଼େ ଯାଉଛ? ମୁଁ କହିଲି ମୁଁ ସ୍କୁଲ ଯାଉଛି। ତ ସେ କହିଲେ ଆମର ଏଇଠି ଅଛି, ଆମେ ତମକୁ ଛାଡ଼ିଦେବୁ। ମୁଁ କହିଲି ନା, ମୁଁ ଛାଡ଼ିବିନି। ତାପରେ ଏମିତି 2 ଦିନ 3 ଦିନ କଲେ। ତାପରେ ସେମାନେ ମୁଁ ଯେତେବେଳେ ଜଗନ୍ନାଥ ପଚାରିଲେ, ସେ କହିଲେ ଗୋଟେ ସେ ଖରାପ ଉଦ୍ଦେଶ୍ୟରେ ଆସିଥିଲେ। ମୁଁ ତାପରେ ଭାବିଲି କି ଜଗନ୍ନାଥଙ୍କୁ ପଚାରିଲା, ସେ କହିଲେ, ମୁଁ ବଟ୍ ଜାଣିନଥିଲି ଏମିତି ହେବ ବୋଲି ମୋ ସହିତ, ମୋତେ ସେ ନେବାକୁ ଯାଉଛନ୍ତି।
ମାନେ କ'ଣ ସ୍କୁଲ ଗଲାବେଳକୁ ତମକୁ କିଡନାପ କରି ନେଇଯାଇଥାନ୍ତେ ନା କ'ଣ?
ଆଜ୍ଞା, ସେଇଟା ହିଁ ମୋର ଥିଲା, ସିଏ ମୋତେ ନେବାକୁ ଯାଉଥିଲେ।
ରେ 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 ରେ, ଇଏ ଏଭଳିଆ ଚଙ୍ଗଡ଼, ଆକୁ କିଏ କିଡନାପ କରେ? ଇଏ ତ ଆଉ ଟିକେ ବଡ଼ ହେଲେ ଇଏ କାହାକୁ କିଡନାପ କରି ନେଇଯିବ। ଆଉ ନୁହଁ, ପିଲାଟା ଆକ୍ଟିଭ ଅଛି, ତଥାପି ଛୋଟ ପିଲା ନା। ଆଉ ଏଇଭଳିଆ ପିଲା, ଆକ୍ଟିଭ ପିଲାଙ୍କୁ ତ ମାନେ ସମସ୍ତଙ୍କ ନଜର ବି ଥାଏ। ଆଚ୍ଛା, ଇଏ ଗଲା ଗୋଟେ ଅନୁଭୂତି। ପାଠରେ କେବେ ମହାପ୍ରଭୁଙ୍କୁ ଡାକିଛ?
ବହୁତ ଥର ଡାକିଛି। ଯେତେବେଳେ ମାନେ କୋଶ୍ଚିନ୍ ଦିଅନ୍ତି, ମୁଁ ଆସେନି, ଯେତେବେଳେ ମୁଁ ଡାକେ, ପ୍ରଭୁ ପ୍ଲିଜ୍ ସେଇଟା କରେଇ ଦିଅ, କେମିତି ମ୍ୟାମ୍ ପାର୍ଟି କରିବ ଯଦି କ'ଣ କରିବି, ପ୍ଲିଜ୍ ସେଇଟା କରେଇ ଦିଅ, ଏଇଟା ମୁଁ ଡାକେ ସବୁବେଳେ।
ଆସିଯାଏ?
ହଁ, ଆସିଯାଏ।
ତାହେଲେ ତ ପ୍ରଭୁ ତମ ଡାକ ଶୁଣୁଛନ୍ତି, ତମ କଥା ଶୁଣୁଛନ୍ତି ତାହେଲେ। ହଁ, ଶୁଣୁଛନ୍ତି ନା?
ଆଜ୍ଞା, ମୁଁ ଯେତେବେଳେ ଡାକିଛି ସେ ଶୁଣୁଛନ୍ତି ନିଶ୍ଚିତ।
ଯେତେବେଳେ ଡାକୁଛ, କେତେ ଥର ଖଣ୍ଡେ ଡାକିଛ କହିଲ?
ସେଇଟା ଅନକାଉଣ୍ଟେବଲ, ସେଇଟା କହି ହବନି କେତେ ଥର। ତମେ ଯେତେବେଳେ ବି ଚାହିଁବ ଡାକିପାରିବ, ସେ ନିଶ୍ଚିତ ଶୁଣିବେ।
ଭାଇ, ସେଇଟା ଅନକାଉଣ୍ଟେବଲ, ତାର ଗଣନା ନାହିଁ। ଏଟା ସୁନ୍ଦର ଭାବରେ। ଆଚ୍ଛା ହଉ, ତମେ ପାଠ ପଢି ଆଗକୁ କ'ଣ କରିବାକୁ ଇଚ୍ଛା କରୁଛ?
I want to be NSG commando.
NSG commander, ବାବା, ପୁରା ଏକଦମ ଲାଇଫରେ ଏମ୍ଟି ବହୁତ ଷ୍ଟ୍ରଙ୍ଗ ଅଛି। ଏ କମାଣ୍ଡର ପାଇଁ କାହିଁକି ମନ ହେଲା, କାରଣ କ'ଣ?
ମୁଁ ମୋ ଦେଶକୁ ବଞ୍ଚାଇବାକୁ ଚାହେଁ, କାହିଁକି ନା ସେ ଦେଶ ହିଁ ଆମ ପାଇଁ ସବୁ କିଛି। ମୁଁ ଏନ୍ଏସ୍ଜି ହେବାକୁ ଚାହୁଁଛି, ଏଇଟା ମୁଁ ପୁରା ଫିକ୍ସ କରିଦେଇଛି, ମୁଁ ଏନ୍ଏସ୍ଜି ହେବି ବଡ଼ ହେଲେ।
ମାନେ ଦେଶ ସେବା କରିବା ପାଇଁ ଯେଉଁ ମନୋଭାବ ରହିଛି, ମହାପ୍ରଭୁଙ୍କ ଇଚ୍ଛା ସେ ଯାହା କରୁଛି କରୁ, କିନ୍ତୁ ଯେତେବେଳେ ଅଛି ତାର ମନରେ ଇଚ୍ଛା, ସେଥିପାଇଁ ବାପା ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ।
ମୁଁ କରିବି, ଯାହା ହେଲେ ବି ମୁଁ କରିବି ସେଇଟା, ମୁଁ ହେବା ପାଇଁ ଯାହା ବି କରିପାରିବି।
ତମେ କେତେ ଭାଇ କେତେ ଭଉଣୀ?
ମୁଁ ଜଣେ।
ଆଉ ଯଦି ସେତେବେଳକୁ ମା କି ବାବା କହିବେ, ଆରେ ପୁଅରେ ତୁ ଏତେ ବାଟ ଯିବୁ, ଦୂରରେ ରହିବୁ, ଆମ ପାଖରେ ରହିପାରିବୁନି, କେମିତି କ'ଣ କରିବ?
ମୁଁ ଯାହା ହେଲେ ବି ଯିବି।
ଯିବି?
ଯିବି।
ହଁ, ହଉ, ତମ ସାଙ୍ଗମାନଙ୍କୁ କ'ଣ ସବୁ କହିବାକୁ ଚାହିଁବ କୁହ?
ମୁଁ ଚାହୁଁଛି କି ଆଗାମୀ ବର୍ଷ ଆସୁ ଭଲ, ମାନେ ସମସ୍ତଙ୍କ ଜୀବନ ରହୁ। ଧନ୍ୟବାଦ।
ଆଗାମୀ ବର୍ଷ ଆସୁ, ସମସ୍ତଙ୍କ ଜୀବନ ଭଲ ରହୁ। ହଁ, ଇଏ ବି ଗୋଟେ କଥା। ଏଇ ଯୋଉ କୋଭିଡ ଆସୁଛି, କ'ଣ କରିବା ପାଇଁ?
ସେଇଟା କିଛି କହିହେବନି, ସେ ଯେତେବେଳେ ବି ଆସିବ ଲୋକଙ୍କୁ ନେଇକି ହିଁ ଯିବ।
ହଉ, ଯାହା କରୁଛି କରୁ, ଆମେ ମାସ୍କ ଫାସ୍କ ବାନ୍ଧି ଟିକେ ସଜାଗ ରହିବା, ଆଉ କ'ଣ ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ରାତିରେ ମୁଁ ଖାଇସାରିଲା ପରେ ନିଶ୍ଚିତ ମୁଁ ଦେଖିବି, ନହେଲେ ମୁଁ ଶୋଇପାରିବିନି ଏଇଟା ନ ଦେଖିକି।
ରାତିରେ ଖାଇସାରିଲା ପରେ ସବୁଦିନ ଦେଖ, ନହେଲେ ଶୋଇପାରିବ, ନିଦ ହବନି?
ନା, ବିଲକୁଲ ହବନି। ତାଙ୍କୁ ମୁଁ ଦେଖିକି ଶୋଇବି, ମୁଁ ଏ ଅନୁଭୂତି ଦେଖିକି ହିଁ ଶୁଏ।
ହଁ, ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛୁ। ଆକୁ ତମେ କ'ଣ କରିବ ଏଇ ବହିଟିକି କହିଲ ଟିକେ? ଧର।
ଏଇ ବହିଟା ମୁଁ ମାମାଙ୍କୁ ଦେବି।
ମାମାଙ୍କୁ ଦବ? ମାମା ପଢନ୍ତି?
ଆଜ୍ଞା।
ପୁରାଣ ପଢନ୍ତି?
ହଁ।
ସନ୍ଧ୍ୟା ଧୂପ ଦିଅନ୍ତି?
ଆଜ୍ଞା।
ଆଉ ତମେ ସନ୍ଧ୍ୟା ବେଳେ ଠାକୁରଙ୍କୁ ପ୍ରାର୍ଥନା କର?
ଆଜ୍ଞା। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୁଁ ଢେଙ୍କାନାଳ କାମାକ୍ଷାନଗରରୁ ଆସିଛି, ଦୀପାଲି ବିଶ୍ୱାଳ।
ଦୀପାଲି ବିଶ୍ୱାଳ, ଢେଙ୍କାନାଳ କାମାକ୍ଷାନଗର, ଇଣ୍ଡଷ୍ଟ୍ରିଆଲ ଏରିଆ ନା?
ଆଜ୍ଞା।
ଆଚ୍ଛା ହଉ, ମା କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ଆଜ୍ଞା, ତାଙ୍କ ବିଷୟରେ କ'ଣ ବା କହିବି, ଯେତିକି କହିଲେ ବି ଆଜ୍ଞା କମ୍ ହେଇଯିବ। ଭଗବାନ ପ୍ରତିଟି ସେକେଣ୍ଡରେ, ପ୍ରତି ମୁମେଣ୍ଟରେ, ପ୍ରତି ନିଶ୍ୱାସ ପ୍ରଶ୍ୱାସରେ, ସବୁ ମୁମେଣ୍ଟରେ ହିଁ ସେ ମୋତେ ସହାୟତା କରନ୍ତି। ସବୁବେଳେ ସ୍ୱପ୍ନରେ ହଉ କି ଯେକୌଣସି କିଛି କାମ ଥିଲେ, କିଛି କାମର ପୂରଣ ହେଇନପାରେ, ଭଗବାନଙ୍କୁ ଖାଲି ଟିକେ ସ୍ମରଣ କଲେ ନା ସେ ସବୁ ଇଚ୍ଛାକୁ ପୂରଣ କରିଦିଅନ୍ତି।
ଏମିତି ଉଦାହରଣ ସ୍ୱରୂପ ଜୀବନରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ଆଜ୍ଞା, ବଡ଼ ଅନୁଭୂତି ଆଜ୍ଞା, ମୁଁ ମୋ ଦାଦା ଆଉ ମୋ ସାନ ଭଉଣୀଙ୍କ ସହିତ ମୁଁ ଗୋଟେ ହସ୍ପିଟାଲ କାମରେ ବାଇକ୍ରେ ମୁଁ ଯାଇଥିଲି। ସେଇଠୁ ରିଟର୍ଣ୍ଣ କଲା ବେଳକୁ କ'ଣ ହେଇଛି ନା, ଆମକୁ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟା ବାଇକ୍ ଆକ୍ସିଡେଣ୍ଟ କଲା। ତାପରେ ଆମେ ସେଇଠି କ'ଣ ହେଇଛି ନା, ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ସେଇଠି ତିନି ଜଣ ଯାକ ଖସି ପଡ଼ିଲୁ। ବହୁତ ସିଭିୟର ଆକ୍ସିଡେଣ୍ଟ ହେଲା, ଗାଡ଼ି ବି ପୁରା ଚୁନା ହେଇଗଲା ଆଜ୍ଞା। ତାପରେ ସେଇଠୁ କ'ଣ ହେଇଛି ନା, ମୁଁ ପଛରେ ବସିଥିଲି, ମୋ ହାତରେ ଦୁଇଟା ମାଟିର କଳସ ଥିଲା ଆଜ୍ଞା, ମାଟିର କଳସ ଥିଲା। ମୁଁ କେତେବେଳେ ପଡ଼ିଛି, କ'ଣ କରିଛି ଆଜ୍ଞା, ସେଠୁ ମୁଁ କିଛି ବି ଜାଣିପାରିନି। ତାପରେ ଯେତେବେଳେ ମୁଁ ଉଠିକି ଦେଖିଲି, ମୋ ଦାଦାଙ୍କର ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଡ଼ରେ ବହୁତ ଜୋରେ ଇଞ୍ଜୋର ହେଇଯାଇଛି। ତାପରେ ଆଜ୍ଞା ମୁଁ ଜାଣିନି କି ମୁଁ ସେଇଠି, ମାନେ ମୁଁ ଜାଣିନି କି ମୋର ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ସେଇଠି ଗୋଟେ ସ୍ଥାନରେ ଏମିତି ବସିକି ରହିଛି, ଯେମିତି ମୋତେ ଲାଗିଲା କି ଫୁଲରେ ମୁଁ ବସିଛି ଆଜ୍ଞା। ତାପରେ ଯେମିତି ଦାଦା ମୋତେ ଉଠେଇବାକୁ ଗଲେ, ସେଇଠୁ ଆଜ୍ଞା ମୁଁ ଜାଣିଲି କି ମୋର ଆକ୍ସିଡେଣ୍ଟ ହେଇଛି ବୋଲି। ସେ ଏତେ ଆକ୍ସିଡେଣ୍ଟ ପରେ ଆଜ୍ଞା ସବୁଠୁ ବଡ଼ କଥା ହେଉଛି, ସେ ମାଟିର କଳସ ମୋ ହାତରେ ଥିଲା, ସେଇଟା ମାନେ ମୋର ତ କିଛି ହେଇନଥିଲା। ସେ ମାଟି କଳସ ବି ଯେମିତି ସେମିତି ଥାଏ, ଏତେ ବଡ଼ ଆକ୍ସିଡେଣ୍ଟରେ ଆଜ୍ଞା ସେଇଟା ମୋର ସବୁଠୁ ବଡ଼ ଅନୁଭୂତି।
ମାଟି କଳସ ନେଇକି ଆପଣ କୁଆଡ଼େ ଯାଉଥିଲେ?
ଆଜ୍ଞା, ମୁଁ ଘରକୁ ଆଣୁଥିଲି, ପୂଜା ଥିଲା ତ।
ଘରକୁ ପୂଜା ପାଇଁ ନେଇକି ଆସୁଥିଲେ। ମାଟି କଳସ ଟିକେ ଠୁକର ବାଜିଲେ ଭାଙ୍ଗିଯିବା କଥା, କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ପରେ ସେ କଳସ ସେମିତି ରହିଛି।
ଆଜ୍ଞା, ଏମିତି ପ୍ରତି ସେକେଣ୍ଡରେ ଆଜ୍ଞା ପ୍ରଭୁ ଜଗନ୍ନାଥ ଆଜ୍ଞା, ତାଙ୍କ ବିଷୟରେ କ'ଣ କହିବି, ଯେତେ କହିଲେ ବି କମ୍ ହେଇଯିବ। କ'ଣ କହିବି ଆଜ୍ଞା, କିଛି ବି କଥା ଆସୁନି ଆଜ୍ଞା।
ବାସ୍ତବରେ ମହାପ୍ରଭୁଙ୍କ କଥା ଯେତେ କହିଲେ ବି କମ୍ ହେବ। ତାଙ୍କ କଥା କିଏ ବା ପୂର୍ଣ୍ଣ କରିପାରିବ? ଆକାଶର ବର୍ଷା ଧାରାକୁ ଗଣି ହେବନି, ସମୁଦ୍ରର ଲହରକୁ ଗଣି ହେବନି, କିନ୍ତୁ ହୁଏତ ହେଇପାରେ ମେ ବି, କିନ୍ତୁ ଭଗବାନଙ୍କ କଥାକୁ କେହି ପୂରଣ କରିପାରିବ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ପ୍ରଭୁ ଜଗନ୍ନାଥ ସାରା ଜଗତର କଲ୍ୟାଣ କରନ୍ତୁ ଆଉ ସମସ୍ତେ ତାଙ୍କୁ ଭଲ ପାଆନ୍ତୁ, କର୍ମ କରିଚାଲନ୍ତୁ, କର୍ମ କରିବା ସହିତ ସତ୍ କର୍ମ କରନ୍ତୁ ଆଉ ତାଙ୍କୁ ଭଲ ପାଆନ୍ତୁ, ହୃଦୟରୁ ତାଙ୍କୁ ଭଲ ପାଆନ୍ତୁ, ସେ ନିଶ୍ଚୟ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ।
ହୃଦୟର ସହିତ ଭଲ ପାଇବା ଦରକାର। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ, ପ୍ରତି ସେକେଣ୍ଡରେ ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଆଙ୍କୁ ତ ଚିହ୍ନି ନଥିବେ ବୋଧେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଦିଲ୍ଲୀପ କୁମାର ମିଶ୍ର, ଜୟପୁର, କୋରାପୁଟ ଜିଲ୍ଲାରୁ ଆସିଛି।
କୋରାପୁଟ ଜୟପୁର, ଦିଲ୍ଲୀପ କୁମାର ମିଶ୍ର। ଦିଲ୍ଲୀପ ସାର୍, ଆଗରୁ କେବେ ଆସିଥିଲେ?
ମୁଁ ଆସିଥିଲି ଗତ ବର୍ଷ ମାର୍ଚ୍ଚ ମାସରେ ଆସିଥିଲି। ପୁଣି ଜଗନ୍ନାଥଙ୍କ କୃପାରୁ ଆଉ ଥରେ ମୁଁ ଏଇଟାକୁ ଆସିଛି।
2022 ମାର୍ଚ୍ଚରେ ଆସିଥିଲେ, ଏବେ 2023 ଡିସେମ୍ବର ହେଇଗଲା। ଏ ମଝିରେ ଟିକେ 5-7 ମାସ ଗ୍ୟାପ୍ ରହିଗଲା ନା କ'ଣ? କାରଣ କ'ଣ?
କାରଣ କିଛି ନାହିଁ, ସେଇଟା ମହାପ୍ରଭୁଙ୍କର ଇଚ୍ଛା। ମୁଁ ବାହାରେ ଥିଲେ ମଧ୍ୟ ମୋ ମନରେ ବହୁତ ଇଚ୍ଛା ଥିଲା। ଭଗବାନ ଜଗନ୍ନାଥ ସେ ଯାହାକୁ, ଯେଉଁ ଭକ୍ତକୁ ଯେତେବେଳେ ତାଙ୍କର ଅନୁମତି ହେବ, ସେ ହିଁ ଶ୍ରୀକ୍ଷେତ୍ର ପୁରୀକୁ ଆସିପାରିବ।
କ'ଣ ରହିଛି ଆପଣଙ୍କର ଜୀବନ କାଳ ଭିତରେ ଅନୁଭୂତି?
ମୁଁ ମୋର ଜୀବନ କାଳର ଅନୁଭୂତି ହେଉଛି ମୋର ହାର୍ଟ ଅପରେସନ୍ ହେଇଛି, ହେଇକି 7 ବର୍ଷ ହେଲାଣି। ଯେତେବେଳେ ହେଲା, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋତେ ଆଉ ଏ ସଂସାରରେ ଆଉ କିଛି ମୋତେ ଦରକାର ନାହିଁ, କେବଳ ଆପଣଙ୍କର ଲୀଳାମୟ ଏଇ ସଂସାରରେ ମୋତେ ଟିକେ ରଖିବାକୁ ଦିଅନ୍ତୁ ଏବଂ ମୁଁ ସମସ୍ତ ଜୀବଜଗତ ଏବଂ ପ୍ରାଣୀ ଜଗତ ସମସ୍ତଙ୍କ ପାଇଁ ଆପଣଙ୍କ ପାଖରେ କାମନା କରୁଛି।
ଆପଣଙ୍କର ହାର୍ଟ ଅପରେସନ୍ କେବେ ହେଲା?
2016 ମସିହାରେ ହେଇଛି।
2016 ମସିହାରେ। ଏବେ ଠିକଠାକ ଅଛନ୍ତି ସବୁ?
ଏବେ ପୁରା ପ୍ରଭୁଙ୍କ ଦୟାରୁ ପ୍ରତ୍ୟେକ ଦିନ ନମିତା ଅଗ୍ରୱାଲ ମ୍ୟାମଙ୍କ ଯେଉଁ ଜୟ ଜୟ ଜଗନ୍ନାଥ ଚ୍ୟାନେଲର ପୁରା ମଙ୍ଗଳ ଆଳତୀଠୁ ମୁଁ ଦେଖେ ଏବଂ ନିତ୍ୟକର୍ମ କରିସାରିଲା ପରେ ମଧ୍ୟ ରାତିରେ ଶୋଇବା ସମୟରେ ଯେତେବେଳେ ମୁଁ ଶିକ୍ଷକତା କରୁଛି, ଯେତେବେଳେ ମୋତେ ସମୟ ମିଳେ, ମୁଁ କେବଳ ପ୍ରଭୁଙ୍କୁ ହିଁ ଡାକେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଡାକରେ ହିଁ ମୋର ଆତ୍ମାକୁ ମୁଁ ଶାନ୍ତି କରେ।
ଘରଠୁ ସ୍କୁଲ କେତେ ବାଟ?
ଘରଠୁ ସ୍କୁଲ 10 କିଲୋମିଟର ମାତ୍ର, 10।
ମାତ୍ର ଯିବା ଆସିବା ସୁବିଧା। ଆଉ ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। କ'ଣ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକଙ୍କୁ ଏଇଟା ଏଇ ପୃଥିବୀ ସାରା ସମସ୍ତ ଲୋକଙ୍କୁ କହିବାକୁ ଚାହୁଁଛି, କେବଳ ଏହି ଜଗନ୍ନାଥଙ୍କୁ ହିଁ ଆପଣ ଶରଣ ପଶନ୍ତୁ ଏବଂ ଜଗନ୍ନାଥ ହିଁ ଆପଣଙ୍କର ସମସ୍ତଙ୍କ ସମସ୍ତେ ରକ୍ଷା କରିବେ, ସମସ୍ତେ ରକ୍ଷା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁ, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ମୁହୂର୍ତ୍ତରେ ଦେଖୁ। ମୁଁ ଆମ ଘରେ ମୋ ପିଲା ଛୁଆ ଏବଂ ସ୍ତ୍ରୀ ସମସ୍ତଙ୍କୁ ଆମର ଅଭ୍ୟାସ ଗୋଟେ, ଆମେ ଜୟ ଜଗନ୍ନାଥ ଚ୍ୟାନେଲ ବିନା ଅନ୍ୟ କୌଣସି ଚ୍ୟାନେଲ ଲଗାଉନୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପ୍ରଦାନ କରାଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ରୁନା, ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋର ଘର ହେଉଛି ଅନୁଗୁଳ।
ମୋ ନାଁ ରୁନା, ହଉ, ଭୁବନେଶ୍ୱର ରହୁଛନ୍ତି, ଘର ଅନୁଗୁଳ। ଆଚ୍ଛା ହଉ, ମା କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ସାର୍ ଗୋଟେ ଠାକୁରଙ୍କ ପାଇଁ ପଦେ ଗୀତ ଟିକେ ଗାଇବି।
ଆପଣ କ'ଣ କରନ୍ତି କହିଲେ?
ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଜବ୍ କରେ। ଆପଣଙ୍କ ପାଖକୁ ଆଉଥରେ ଆସିଥିଲି, ସେପ୍ଟେମ୍ବର ମାସରେ ଆସିଥିଲି 2ଥର, ଆଉ ଅକ୍ଟୋବରରେ ଆସିଥିଲି ଥରେ, ଆଉ ନଭେମ୍ବର ମାସରେ ଆସିନି, ଏଇ ଡିସେମ୍ବରରେ ଆଜି ଆସୁଛି। ଝଗଡ଼ା
ସେପ୍ଟେମ୍ବରରେ 2ଥର, ଅକ୍ଟୋବରରେ ଥରେ, ତିନି ଥର। ତିନି ଥର ଯାକ କ'ଣ ମୋରି ପାଖରେ ଅନୁଭୂତି ଦେଇଛନ୍ତି?
ଆପଣଙ୍କ ପାଖରେ ଥରେ କହିଛି, ଆଉ ତ ସୁଯୋଗ ପାଇନି। ଆଉ ଆଜି ଆସିଛି, ପୁଅ ସହିତ ଝଗଡ଼ା ଲାଗିକିରି ଆଜି ଆସିଛି।
ମୁଁ ଭାବିଲି ମୋ ସହିତ ଝଗଡ଼ା ହେଇଥିଲା ଯାଇଛନ୍ତି ବୋଲି। ଝଗଡ଼ା କଥା କହିଦେଉଥିଲେ, ମୁଁ କହିଲି ହଉ ପଚାରିବା। ଆଚ୍ଛା ହଉ, ଇଏ ମୋ ସାଙ୍ଗେ ଯେତେବେଳେ ଅନୁଭୂତି କହିଲେ ସେତେବେଳେ କ'ଣ ଗୀତ ବୋଲିଥିଲେ?
ନାଇଁ ଆଜ୍ଞା, ଗୀତ ବୋଲିବାକୁ ସୁଯୋଗ ପାଇନି, କଥା ହେଇକିରି ପଳେଇଲେ। ଆଉ
କାର୍ଯ୍ୟଟା ତ କଥା ହେବାର କାର୍ଯ୍ୟ, ଅନୁଭୂତିର କାର୍ଯ୍ୟ, ଆଉ ଗୀତ କ'ଣ ବୋଲିବେ? ଆପଣ ତ କ'ଣ ପ୍ରଫେସନାଲ ଗୀତ ବୋଲନ୍ତି ଆପଣ?
ନାଇଁ, ମୁଁ ପ୍ରଫେସନାଲ ଗାଏନି, ଏମିତି ଗୁଣୁ ଗୁଣୁ ହେଇ ଗାଏ।
ହଁ, ଏମିତି ଗୁଣୁ ଗୁଣୁ ଯେ ଗୋଟେ କଥା ହେଉଛି, ଆଗ ଆମେ ଯେମିତି ଆମେ ସରଳାର୍ଥ ଲେଖିବା, ପ୍ରସଙ୍ଗ ନିର୍ଦ୍ଦେଶ ପୂର୍ବକ ସରଳାର୍ଥ ଲେଖ, ଯାହା ପ୍ରସଙ୍ଗ ଅଛି। ତେଣୁ ଆମର ସେମିତି ଆମର ପ୍ରସଙ୍ଗଟି କାର୍ଯ୍ୟକ୍ରମଟି ଅନୁଭୂତି। ଆଗ ଆମେ ଅନୁଭବ ଆଡ଼କୁ ଯିବା, ଆଉ ଯଦି ସେ ଅନୁଭବ କରୁ କରୁ ଆମର ଆସିଗଲା ଆଉ ଭାବ, ଆଉ ତାହେଲେ ଆମେ ଆଉ ତାକୁ କୁଆଡ଼େ ଦୂରେଇ ପାରିବା। ହେଲା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି, 5-6 ମାସର କଥା କହୁଛି। ଇଏ ସାନ ପୁଅ, ସେ ତ ଠାକୁର ଭକ୍ତ ନୁହଁ, ତାଙ୍କୁ ମୁଁ ଘୋଷାଡ଼ି ଘୋଷାଡ଼ିକିରି ମୁଁ କହିବି ଯେ ଠାକୁରଙ୍କୁ ପ୍ରଣାମ କର କି ଯାହା କର, ସେ ଖାଲି ଏମିତି କରିଦେବ, ହାତରେ ଏମିତି କରିଦେବ। ତ ମୁଁ କହିବି, ଆରେ ବାବା, ଟିକେ ହାତଟା ଟିକେ ଟେକ୍। କହ, ମୁଁ ତୁ ତ ପ୍ରଥମ ଈଶ୍ୱର, ମୁଁ ତୋତେ ପ୍ରଣାମ କରୁଛି, ଆଉ ଭଗବାନଙ୍କୁ ହାତରେ ଏମିତି କରିଦେଲି କ'ଣ ହେଲା, ଏଇଭଳିଆ ସେ ମୋତେ କହିବ। କିନ୍ତୁ ଆଜି ତାକୁ ମୁଁ ଏମିତି ବିରକ୍ତ ହେଲି, ଚାଲ ଠାକୁରଙ୍କ ପାଖକୁ ଯିବା ଟିକେ, ପ୍ରଭୁ ଡାକୁଛନ୍ତି, ଚାଲ ଯିବା ଯିବା। ସେ କହିଲା ଯେ ମୋର ଗୀତାର କ୍ଲାସ୍ ଅଛି, ଇଏ ଅଛି, ସେ ମୋତେ ଭୁଲେଇଲା। ମୁଁ କହିଲି, ତୁ ଯଦି ନ ଯିବୁ ତାହେଲେ ମୁଁ ମୋର ଯେମିତି ହେଲେ ମୁଁ ମୋର ଯିବି, ଆଉ ଆଜି ଲଜରେ ରହିବି, ଆଜି ଆସିବିନି। ଏମିତି ହେଇ ହେଇକିରି 10ଟା ବାଜିଗଲା। 10ଟା ବାଜିଗଲା ପଛକେ ସିଏ ବାହାରିଲାନି ଆସିବା ପାଇଁ। ମୁଁ ଯେମିତି ରୁଷିକି ବସିଲି, ସେଇଠୁ ମୋତେ 10ଟା 15ରେ ମୋତେ କହୁଛି, ହଉ ଯିବୁ ଯଦି ତାହେଲେ ବାହାରେ। ଏମିତି ଏଠୁ ବାହାରିଲି। ମୁଁ କହିଲି, ଆଉ ମୋତେ ବାଟରେ ଆଉ ଝଗଡ଼ା କରିବୁନି ମୋ ସହିତ।
ଏଇ 4-5 ମାସ ହେଲା ଗୋଟେ କଥା କହୁଛି, ଏଇ ସାନ ପୁଅର ଭକ୍ତି ନାହିଁ, କିନ୍ତୁ କହିଲା, ମାମା, ଆଜି ମୋତେ କେମିତି ଖାଲି ଅଭଡ଼ା ଅଭଡ଼ା ବାସ୍ନା ହେଉଛି। ମୁଁ କହିଲି, ତୁ ତ ପାପି, ଆଉ ତୋତେ ଅଭଡ଼ା ଠାକୁର ଦେବେ କେମିତି? ତୁ ତ ଠାକୁରଙ୍କ ପାଖକୁ ଯାଉନୁ, ତୋତେ ମିଳିବ କୋଉଠୁ? ବିଶ୍ୱାସ କରିବେନି, 2 ଘଣ୍ଟା ପରେ ଆମ ପଡ଼ିଶା ଘର ତାଙ୍କ ଶ୍ୱଶୁରଙ୍କର ଥିଲା ଶ୍ରାଦ୍ଧ, ସିଏ ଅବଢ଼ା ଆଣିକିରି ମହାପ୍ରସାଦ ଦେଇକିରି ଗଲେ, ଖଲିରେ ଦେଇକିରି ଗଲେ। ମୁଁ ମୋ ପୁଅକୁ କହିଲି, ବାବା, ତୁ ଅବଢ଼ା ଖୋଜୁଥିଲୁ ନା ଖାଇବୁ ବୋଲି? ଦେଖ, ମହାପ୍ରସାଦ ଆଣିକିରି ସେ ଆଣ୍ଟି ଆଣିକି ଦେଇକିରି ଗଲେଣି। ସେଇଟା ମୋର ବଡ଼ ଅନୁଭୂତି ଗୋଟେ। ମୋ ଦେହ ଶୀତେଇ ପଡ଼ୁଛି କହିଲେ। ତାପରେ ଏବେ ମୁଁ ଅଫିସରୁ ଆସୁଛି, ଶୀତ ଦିନ ଜଲ୍ଦି ରାତି ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ମୁଁ ଅଫିସରୁ 5ଟା ପରେ ଫେରୁଛି। ମୁଁ ଟିକେ ସ୍ପିଡ଼ରେ ଗାଡ଼ି ନେଇ ଆସିଲି। ନେଇ ଆସିକି ପୁରୀ ବାଇପାସ୍ ପାଖରେ ଜଣଙ୍କ ଗାଡ଼ି ସେ ସାଙ୍ଗେ ସାଙ୍ଗେ ରଖିଛି, ମୁଁ ସଡ଼ନ୍ ନେଇକିରି ତା ଗାଡ଼ି ପଛପଟେ ବାଡ଼େଇ ଦେଲି। ଏତେ ଜୋରରେ ମୁଁ ସ୍ପିଡ଼ରେ ନେଉଛି, କାରଣ ଫୋକସ୍ ପଡ଼ିବ, ରାତିରେ ମୁଁ ଗାଡ଼ି ଚଲେଇ ପାରିବିନି, ତ ମୁଁ ଜଲ୍ଦି କେମିତି ଯାଇକି ଘରେ ପହଞ୍ଚିବି। ଏମିତି ଏତେ ଜୋରରେ ବାଡ଼େଇ ଦେଲି, କିନ୍ତୁ ନା ତାଙ୍କର କ'ଣ ହେଇଛି ନା ମୋର କ'ଣ ହେଇଛି। ମୁଁ ଠାକୁରଙ୍କର ସବୁବେଳେ ନାମ ନେଇ ନେଇ ଯାଏ, ଗାଡ଼ିରେ ଯାଏ କି ଘରେ ଥାଏ, ସବୁବେଳେ ମୋର ଠାକୁରଙ୍କ ଜଣାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
ସତରେ ମହାପ୍ରଭୁ ବଧିର ନୁହଁ। କାହିଁକି ନା ଗୁହାରି ଶୁଣିଛନ୍ତି, ଇଆଡ଼େ ଗାଡ଼ିଟି ବାଡ଼େଇ ଦେଇଛନ୍ତି, ପୁଣି ସ୍ପିଡ଼ରେ ଅଛନ୍ତି। ତାପରେ ମୁଁ ଏଇଥିପାଇଁ ତାଙ୍କୁ କହିଥିଲି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଲୋକ ନା, ତେଣୁ ତାଙ୍କୁ ଆପଣ ଦେଖିଲେ ତ କଥା କଥାରେ ଏମିତି ଭାବ ଆସିଗଲେ, ଗୀତଟି ସେ ଆଗରୁ ଆରମ୍ଭ କରିଦେଲେ, ମୁଁ ପଦେ ଗୀତ ଗାଇବି ହେଲେ ଆଉ କାଳେ ପଚାରିଦେଲେ କାଳେ କହିବ ଅନୁଭୂତି ସରିଲା ଯାଅ, ସେ ଠିକ୍ ଗୀତଟି ତା ଭିତରେ ପୁରା ଏକଦମ ମାନେ ପଞ୍ଚ କରିଦେଲେ। ଆଉ ହଉ, ବହୁତ ଭଲ ଲାଗିଲା ବାସ୍ତବରେ। ହଁ, ଆପଣ ଏମିତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ କେମିତି ଭକ୍ତିରେ, ତେବେ ଯାହା ହଉ, କିନ୍ତୁ ଗାଡ଼ି ଦ୍ରୁତଗତି ମହାବିପତ୍ତି, ଏକଥା ମନେ ରଖନ୍ତୁ। ଦ୍ୱିତୀୟ କଥା, ଆମେ ମୋଟେ ନ ପହଞ୍ଚିବା ଅପେକ୍ଷା 10 ମିନିଟ୍ ଯଦି ଡେରିରେ ପହଞ୍ଚୁଛେ ବରଂ ଭଲ। ଅନ୍ଧାର ହେଇଯିବ, ତା ପାଇଁ ଆମର ଭୟ ଅଛି, କିନ୍ତୁ ଶୀଘ୍ର ଶୀଘ୍ର ଆମର ଆସିବା ବି ଦରକାର। ଆଉ କ'ଣ କରିବା, ଯାହା ତ ମହାପ୍ରଭୁଙ୍କ ଇଚ୍ଛା ଥିବ। କିନ୍ତୁ ଦ୍ରୁତ ଗତିରେ କେବେ ଗାଡ଼ି ଚଲେଇବା ନାହିଁ। ଯଦି ଆମ ଗାଡ଼ି ସ୍ଲୋ ଥାନ୍ତା, ଆମେ ବ୍ରେକ୍ ଟି ମାରିଲେ ସ୍ଲୋରେ ରହିଥାନ୍ତେ। ଆମେ ଯଦି ସ୍ପିଡ଼ ଅଧିକା ରଖିବା, ସେତିକି ସ୍ପିଡ଼ରେ ମାଡ଼ ହେବ। ତେବେ ଯାହା ହଉ, କିଛି ହେଇନି, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ତେଣୁ ଇଏ ମହାପ୍ରଭୁଙ୍କ ଅପାର କରୁଣା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ, ନିଜ ପାଇଁ କିଛି ମାଗନ୍ତୁନି। ଯାହା ମାଗୁଛନ୍ତି ସାରା ବିଶ୍ୱ ପାଇଁ ମାଗନ୍ତୁ, ସେଇ ବିଶ୍ୱରେ ବି ଆପଣ ହିଁ ଜଣେ। ତେଣୁ ସାରା ବିଶ୍ୱ ପାଇଁର ସମସ୍ତଙ୍କର କେମିତି ମଙ୍ଗଳ କରନ୍ତୁ, ଏଇଆ ମାଗନ୍ତୁ। ଆଉ ସମସ୍ତେ କେମିତି ଭଲରେ ରୁହନ୍ତୁ। କରୋନା ପୁଣି ମାଡ଼ି ଆସିଲାଣି, ନିଜେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। ଭଗବାନଙ୍କୁ ସବୁବେଳେ ସମର୍ପଣ କରିକି ଭଗବାନଙ୍କୁ ଡାକନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। କେବଳ ଅଫିସ୍ ଯିବା ସମୟ ତକ ଯେ ବନ୍ଦ ରହେ, ସବୁବେଳେ ମୁଁ ଠାକୁରଙ୍କ ପାଖରେ ଦେଖେ। ଆପଣ ଥରେ କହିଥିଲେ ଯେ ଯାହା କରୁଛନ୍ତି କରନ୍ତୁ, ତୁଳସୀ ପତ୍ର ଦିଅନ୍ତୁ କି ଫୁଲ ଦିଅନ୍ତୁ ଟିଭି ପାଖରେ, କିନ୍ତୁ ପାଣି ଢାଳି ଦିଅନ୍ତୁନି। ସେଇଟା ମୋର ମନେ ଅଛି।
ମୋର ତ ମନେ ନାହିଁ। ହଉ, ହେଲା, କେମିତି କଥା ପ୍ରସଙ୍ଗରେ କୁହାଯାଇଥିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, କ'ଣ ରହିଛି ତାଙ୍କର।